ଶାନ୍ତ ହେ ବଳିଆର। ଏ ବାର୍ଦ୍ଧକ୍ୟ ଅବସ୍ଥା କେତେ ଯେ ଯନ୍ତ୍ରଣା ପ୍ରଭୁ, କଣ ବା କହିବି? ମିଛ ଅଭିନୟ କରିବାକୁ ଯାଇ ମିଛେ ହୁଏ ଲୋକ ବାର୍ଦ୍ଧକ୍ୟ ଯନ୍ତ୍ରଣା କେତେ ବା ଭୋଗିବି, ବାର୍ଦ୍ଧକ୍ୟ ଯନ୍ତ୍ରଣା କେତେ ବା ଭୋଗିବି। ହଏ ବଡ଼ ଅବଶୋଷ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଗଲା ବୃଦ୍ଧ ବୟସ। ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। ହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର, ପାରି କର ହେ ବିଶ୍ୱନାଗରୀ, ମତେ ପାରି କର, ମତେ ପାରି କର, ପାରି କର ହେ। ବିଶ୍ୱନାଗରୀ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର, ପାରି କର ପ୍ରଭୁ ବିଶ୍ୱନାଗରୀ, ପାରି କର, ପାରି କର।
ସଂସାରଟା କେତେ ଗୋଳମାଳିଆରେ ବାବୁ। ଏ ଦୁନିଆରେ ବାଟ ଚାଲିବା ପାଇଁ ଥକାଏ ଥକାଏ ଟିକେ ଚିନ୍ତା କରିବାକୁ ପଡ଼ିବ। ପଦେ ପଦକେ ଅମୃତ, ପଦେ ପଦକେ ବିଷ। ଏଇ ପରା ବୃନ୍ଦାବନ, ଏଇ ପରା କାଶୀ। ତେଣୁକରି ଏ ଅଢ଼େଇ ଦିନ ଦୁନିଆ ଭିତରେ ଆମେ ସମସ୍ତେ ଦିନେ ଦିନେ ସମସ୍ତେ ପ୍ରତ୍ୟାବର୍ତ୍ତନ ହେବା। ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆର ଧନ। ତେଣୁକରି ବାବା ବଳିଆ କହିଲେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ। ଆତିଥ୍ୟ ଯେତେବେଳେ ସରିଯିବ ଆମେ ନିଜ ନିଜର ପୁରକୁ ବାହୁଡ଼ିବା। ହଁ ନା ନାହିଁ? ଆମେ ସରବେ ଘରେ ମାନବ କୁଣିଆ ହୋ ଧନ, ଆମେ ସରବେ ଦିନିଆ। ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ଆକାଶ ଆମରି ଖପର, ମରତ ଆମରି ଦୁଆର। ଆକାଶ ଆମରି ଖପର, ମରତ ଆମରି ଦୁଆର। ବସା ଘର ଆମ ବିଭୁଙ୍କ କୋଠରୀ, ବସା ଘର ଆମ ବିଭୁଙ୍କ କୋଠରୀ। ତହିଁରେ ଆମେ ମୂଲିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ଆରେ ବାବୁ, କେତେ ହାଟ କରିବା, କେତେ ନାଟ କରିବା, ହାଟ ବାଟ ସାରି ସମସ୍ତେ ବାହୁଡ଼ିବା। କେତେ ହାଟ ଆମେ ଦେଖିବା, କେତେ ନାଟ ଆମେ କରିବା। କେତେ ବାଟ ଆମେ ଚାଲିବା, କେତେ ହାଟ ଆମେ କରିବା। ଡକା ହକା ହୋଇ ସର୍ବେ ଚାଲିଯିବା। ଡକାଡକି ହୋଇ ସର୍ବେ ଚାଲିଯିବା। ଭାବୁଛି ସେ ନୀତି ବଳିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ଆମେ ସରବେ ଓଢ଼େଇ ଦିନିଆ।
ଅଧିଷ୍ଠାତ୍ରୀ ଦେବୀକି ଟିକେ ଜଣାଣ କରି କିଏ କାହିଁକି ଡାକୁଛି ବୁଢା ଦେଖିବ। କେତେ ବାଟ ଗନ୍ତବ୍ୟ ପଥ ଅଛି, କେତେ ବାଟ ବୁଢା ଯାଇପାରିବ, ହଁ ନା ନାହିଁ? ହଉ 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 ହଉ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁ କାହୁ କାହୁ। ଏକା ମା କୂଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ ଆସିବ। ଅତି ସ୍ୱର୍ଣ୍ଣ ମଇଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେବୁ ଯଦି ଦେ ମରଣ ଦେ ବାସେଳି ମାତ ତଳରେ, ଦେବୁ ଯଦି ଦେ ଶରଣ ଦେ ମାତ ପାଦ ତଳରେ, ଦେବୁ ଯଦି ଦେ ଶରଣ ଦେ ମାତ ପାଦ ତଳରେ। ଶରଣ ଦେ ମାତ ପାଦ ତଳରେ। ମାଲୋ ମା ଋଷିମାନେ ଦେବ ହୁଳହୁଳି, ଭାଇମାନ କୁମଳି ଦେବ କରତାଳି। ମାଲୋ ମା ଋଷି ମୋର ଦେବ ହୁଳହୁଳି। ଭାଇମାନ କୁମଳି ଦେବ କରତାଳି। ଧୀରେ ଧୀରେ ନାବ ଯାଏ ଯମୁନାକୁ ଚଳି। ଏଇ ବୋଧେ ଡାକିଲାଣି ଗୋପର ଗୁଆଳି। ଆରେ ବାବୁ, ଏ କଥାକୁ ପ୍ରତିପାଦନ କରିବା ପାଇଁ ଯାଇ ଆମର ଲେଖକ ହେଲେ ଶ୍ରୀବତ୍ସ ପାଢ଼ୀ। ଜୀବମୁକ୍ତି ଭାଗବତରେ କହିଲେ, ଏ ସଂସାର ଭିତରକୁ ଜୀବ କେମିତି ଆସେ? ଗର୍ଭ ଭିତରେ ଆଜ୍ଞା ତିନି ଦର୍ଶନ ହୁଏ। ସେ ତିନି ଦର୍ଶନରୁ ଭଗବାନଙ୍କ ସହିତ ଚୁକ୍ତିନାମା କରି ଭଗବାନଙ୍କର ସର୍ତ୍ତରେ ରାଜି ହୋଇ ଜୀବ ଆଜ୍ଞା ଧରାପୃଷ୍ଠକୁ ଅବତରଣ କରେ। କେମିତି କରେ? ଧର୍ମ ସାହାଯ୍ୟରେ କରେ। ଏ ସଂସାରରେ ସମସ୍ତେ ଆଜ୍ଞା ଧର୍ମ ଉପରେ ବସବାସ କରନ୍ତି। ଅଧର୍ମ ହେଲେ ନାବ ବୁଡ଼ିବ, ଜୀବନ ଜୀବିକା ବୁଡ଼ିବ, ସଂସାର ଅସ୍ତବ୍ୟସ୍ତ ହେଇଯିବ। ଏ ଜୀବନ ଆସିଛି ମନ, ଏ ଜୀବନ ଆସିଛି ମନ କରି କିଛି ଚୁକ୍ତି ନାମ, କରି କିଛି ଚୁକ୍ତି ନାମ।
କରି 3 ମାସରୁ ଆଜ୍ଞା 6 ମାସ କରନ୍ତେ ଯାଇ ତାପରେ ନବମ ମାସର ଦଶମ 10 ଦିନରେ ପୁଣି ଏକ ଦର୍ଶନ ଦେଲେ। ସେ 10 ଦିନରେ ଚୁକ୍ତି ନାମ କରି ଭଗବାନଙ୍କ ସର୍ତ୍ତକୁ ରାଜି ହୋଇ ଚୁକ୍ତି ନାମ କରି ଧରାପୃଷ୍ଠ ହେଲା। ଧର୍ମ ପଥ ଜ୍ଞାନ ପଥ ଥିଲି ତତେ କିଛି କହି। ଧରଣୀରେ ପଡ଼ି ଦୁହି ସବୁ କିଛି ଗଲୁ ଭୁଲି। ଧର୍ମକୁ ଅଧର୍ମେ ବାନ୍ଧି ଅଛୁ ବାସ, ଧର୍ମକୁ ଅଧର୍ମେ ବାନ୍ଧି ଅଛୁ ବାସ। କରି କିଛି ଚୁକ୍ତି ନାମ, କରି କିଛି ଚୁକ୍ତି ନାମ, କରି କିଛି ଚୁକ୍ତି ନାମ, କରି କିଛି ଚୁକ୍ତି ନାମ, ଆରେ କରି କିଛି ଚୁକ୍ତି ନାମ। କିରେ ନାଟିଆ,
ଏ କୁଆଡେ ଆଇଲୁ ର?
ଖେଳା କରିବା ପାଇଁ ଆଇଛି, କୁଆଡ଼େ ଆଇଛି?
ଶଳା ତୋ ଲୋକ କହୁଛୁ କରିବା ବୟସ ତୋର।
କି ଶୀତ କିରେ!
ଏଇ ବୟସରେ ବୁଢା ଉଠିକିନି ଆଇଛୁ ଯେ ତୁ କଣ କରିବୁ କହିଲୁ ଆଗ?
ସବୁ କିଛି କରିବି। ଶାସ୍ତ୍ର କହେ ଜିଭା ଚାଲୁ ଯିବା ଯାକ ଇନ୍ଦ୍ରି ଚାଲିବ, ତେଣୁ କିଛି କରିହବ କି?
ମାନେ ତୋର ଯେତିକି ତ ବୟସ ସରୁଛି ତୋର ଏତିକି ମନ ହଉଛି ଆଉ।
ଆରେ ନୀତି କବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ଚତୁର୍ଗୁଣେନ କହନ୍ତି।
କଣ ହେଲା? କଣ
ଯାହା ଘରେ ନାହିଁ ଆଜ୍ଞା ବୁଢା, ତା ଘର ଗଲା ଉଡା।
ବୁଢା?
ବୁଢା ଠାରୁ ସବୁ ସମସ୍ୟା ସୃଷ୍ଟି ହୁଏ, ସବୁ ସମାଧାନ ସୂତ୍ର ସୃଷ୍ଟି ହୁଏ।
ତୁ ମୋ ସାଙ୍ଗରେ ପାରିବୁନି, ମୋ ସାଙ୍ଗରେ ପାରିବୁନି।
ଆବେ ହଟାବେ।
ହଟେଇ ଦବୁ?
ପୁରା କୁଚୁକୁଚା।
ତୋର ମୋର ଏଇନା ଲାଗିବା।
କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ।
ନାଇଁ, ମୋ ସାଙ୍ଗରେ ତୁ ଯଦି ଦେଇପାରିବୁ ବାଗେଇକିନି ତତେ
ଚେଷ୍ଟା କରିବା, ଦେଖି ଠୁକିଲୁ।
କରିବୁ।
ହଁ।
ଶଳା ବୁଢା ରେଡି ଅଛି ଆଉ।
ଆଲୋ ମୋ ଘାଟ କୂଳରେ କିଏ?
ଯାହା ଦେଖିଲି ବୁଢା ତୋ ଦିହର ପୁରା ପ୍ରବଳ।
ହଁ?
ହଁ, ବୁଢା ନୂଆ ନୂଆ ଖୁଣ୍ଟି ବାନ୍ଧିଛି ଆଉ।
ହଉ ହଉ ହଉ।
ହଉ ହଉ ହଉ।
ଆଲୋ ମୋ ଘାଟରେ କିଏ? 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 କିଏ?
କୁଆଡେ ଗଲ ବେ?
ଆରେ ବାବୁ ଶଙ୍କର,
ଓଇ।
ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତିର ମଙ୍ଗଳ ମହାସଂଘର ନିର୍ଦ୍ଦେଶନାମା ଜାରି ଅଛି, ଦୁଇ ଅର୍ଥକ ବଧ ଗୀତ ଗାଇବ।
କଣ ନା?
କିନ୍ତୁ ଆମର ବିଦଗ୍ଧ ସାରେ, ବିଦଗ୍ଧ ଗାୟକ ଗୋଟେ ପଦ ଆସୁ ପଢିଥିଲେ, ଗିରିଗିରିଆ ନାବିକ ବୋଲି କିଏ ଡାକୁଛି, ତାକୁ ଟିକେ ଅନୁକରଣ କଲେ ଦର୍ଶକ ବୁଝିବେ।
ହଁ ସାର୍ ଗାଇ। ହଁ, ଆମେ ତାକୁ ଟିକେ ବାଗେଇକିନି କରିଦବା ଆଉ।
କିଛି ପୁରୁଣା ଦର୍ଶକଙ୍କର ମତାମତକୁ ରକ୍ଷା କରିବା ପାଇଁ ଗୋଟେ ଦୁଇ ଅର୍ଥକ ଗୀତ ଗାଇବା, ଟିକେ ପୁରୁଣା ଗୀତ।
ସାର୍ କରୁଛି। ହଁ, ପୁରୁଣା ତ ବୁଢା ଲୋକ ପୁରୁଣା।
ହଁ, ହଉ ହଉ ହଉ।
ହଉ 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 ହଉ।
କିଲୋ ଝିଲି ମିଲି ଗାଢ଼ା ନାଲି, କିଲୋ ଝିଲି ମିଲି ଗାଢ଼ା ନାଲି, ରୂପାକ ଟଙ୍କେଲ ଝିଲି ମିଲି ଗାଢ଼ା। କିଲୋ ବେଲି ଠେଲି ଘାଟ କୂଳେ।
ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି, ହାତ ଦେଖି ଗଳାଇଲି। କିରେ ଗୋଳାଇ ଦେଲା ତୁ କାଟ, କିରେ ଗୋଳାଇ ଦେଲା ତୁ ହାତ, ମାରୁତି ଥକେଲ ଝିଲିମିଲି ଗାଢ଼ାନାଲି। ଆଜ୍ଞା, ଦୁଇ ପଟେ ପର୍ବତ। ଆରେ ଶଙ୍କର, ନଦୀ ନାଳ ସ୍ରୋତମାନଙ୍କର ଉତ୍ପନ୍ନ ହୁଏ ପର୍ବତର ଶିଖର।
ଧର ଆଉ।
ହଁ।
ଦିପଟେ ପର୍ବତ।
ତଳ ଆଡୁ ଧରି ଧରି ଆସିବ ନା?
ଆଜି ତ ପ୍ରବଳ ପାଣି।
ଆଜ୍ଞା, ଦୁଇ ପଟେ ପର୍ବତ ମଝିରେ ନଦୀର ସ୍ରୋତ, ମଝିରେ ନଦୀର ସ୍ରୋତ। ଦୁଇ ପଟେ ପର୍ବତ ମଝିରେ ନଈର ସ୍ରୋତ, ମଝିରେ ନଦୀର। ମଝି ନଈରେ ପଡ଼ିଲେ, ତୁମ ମଝି ସ୍ରୋତରେ ପଡ଼ିଲେ କଣ ହେଇଛି ଜାଣିଛୁ? ଯାଉଛି ବାଙ୍କେ କିଲୋ ଝିଲି ମିଲି ଗାଢ଼ା ନାଲି। 4 ଟଙ୍କା ସେ ଆଠଣା ହୋଇଛି ମୋ କିଣା ଗୁଣା, ହୋଇଛି ମୋ କିଣା ଗୁଣା। 4 ଟଙ୍କା ସେ ଆଠଣା ହୋଇଛି ମୋ ପୁଣା କିଣା, ହୋଇଛି ମୋ କିଣା ଗୁଣା। କିଲୋକେ କିଣିବ ଘାଟ କୂଳେ, କିଲୋକେ କିଣିବ ଘାଟ କୂଳେ, ହୋଇନି ଟଙ୍କେଲ ଝିଲିମିଲି ଗାଢ଼ା ନାଲି। ଗୁରୁମ ବିନୟ ବୁଢା ଧରାଇଛି କାଟ ଧରା କରିବୁ ବୋଲିଆ। ଗୁରୁମ ବିନୟ ବୁଢା ଧରାଇଛି କାଟ ଧରା କରିବୁ ବୋଲିଆ। ପାଦ ପଦମ ତଳେ ମଣ୍ଟୁ, କିଲୋ ପାଦ ପଦମ ତଳେ ମଣ୍ଟୁ, ତଳେ ମଣ୍ଟୁ, ମାରୁତି ଥକେଲ ଝିଲି ଗାଢ଼ା ନାଲି। କିଏ ଡାକୁଛି କିଛି ଜାଣି ହଉନି।
ର ଦେଖୁଛି।
କିଏ ଦେଖୁଛି? ପୁରା ଝିଲିମିଲି ଗାଢା ନାଲି, କିନ୍ତୁ ଥୁପାକ ଟଙ୍କେ।
ପଦେ ପେଦେ ଆଉ।
ପେଦେ ପେଦେ।
ପେଦେ ପେଦେ।
ହେଁ?
ହଁ, ହଉ।
କିଲୋ ସନ୍ଧୟ ଚନ୍ଦ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେଲ, ମନରେ ମୋର ଉପଜେ। କିଲୋ ସନ୍ଧୟ ଚନ୍ଦ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେଲ, ମନରେ ମୋର ଉପଜେ। କିଲୋ କିଏ କାହିଁ ପାଇଁ ଡାକ ଦିଅ ମତେ, କିଲୋ କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ଚିତେଲ କିଏ ଡାକୁଛ ମତେ, କିଏ ଡାକୁଛ ମତେ।
ମଞ୍ଜରୀ ମମତା ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା ବୃଷଭାନୁ କୃତିଦାମ ଭାଗ୍ୟଦାତା ବ୍ରହ୍ମ ସଖା ମୁଁ ବ୍ରହ୍ମ ସଖା ମୁଁ ବ୍ରହ୍ମ ସଖା ମୁଁ ବ୍ରହ୍ମ ସଖା। ବିନ୍ଧ୍ୟଗିରି ପିତା ମଞ୍ଜରୀ ମମତା। ବିଶ୍ୱଜିତା ପ୍ରେମ କଳ୍ପଲତା। ବୃଷଭାନୁ କୃତିଦାମ ଭାଗ୍ୟଦାତା। ବ୍ରହ୍ମ ସତା ମୁଁ ବ୍ରହ୍ମ ସତା ବ୍ରହ୍ମ ସତା ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ଜନମ ରଖିଲି ପୂତନା ଉଠାଇ ନେଲା। ଦୁର୍ବାସା ଋଷି ସେ ଶରଣୀ ଖେପିଲେ ପୂତନା ମତେ ଛାଡ଼ିଲା। ଆକାଶରୁ ଆସି ପଥର ଖସି। ସର୍ବ ପୁଷ୍କରିଣୀରେ ମଥୁରା ହାଟକୁ ଯିବା ପାଇଁ ପାର ଯମୁନା ସୁଅ।
ବୟସ ଯାଇଛି ମୋ ଚାଲି ଗୋପର ବାଲି, ଘାଟରେ ଆଜ ମୁଣ୍ଡ ପେଲି। ଆଉ ହବ କି ଆଉ ହୁଏନି। ବୟସ ଯାଇଛି ମୋ ଚାଲି ଗୋପର ବାଲି, ଘାଟରେ ଆଜ ମୁଣ୍ଡ ପେଲି। କଥା ମାନିଯ, କଥା ମାନିଯ।
ବାଲି ନ କରିବି ଆଜି ପେଲା ପେଲି। ଆରେ ବାବୁ, ବହୁତ ଦିନର ଅନ୍ତ ଘଟିଛି, ଆଜି ବ୍ରହ୍ମସତା ନିଜେ ଡାକୁଛନ୍ତି। ବିନ୍ଧ୍ୟଗିରି କୂଳରେ ଜନ୍ମ ହେଲେ ପୂତନା ଟେକି ନେଲା, ସେ ବ୍ରହ୍ମସତା ଆଜି ମତେ ସାକ୍ଷାତ ରୂପରେ ମିଳିବେ। ତେଣୁକରି କିଛି ଆଜି ବୁଢା ପାଇପାରିବ ବୋଧ ହୁଏ। ବିଦଗ୍ଧ ଚିନ୍ତାମଣିର କାବ୍ୟକର୍ତ୍ତା ଅଭିମନ୍ୟୁ ସାମନ୍ତ ସିଂହାର ଗୋଟାଏ ପଦ କହିଲେ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆଦି ଅନାଦି କାରଣ। ଆରେ ବାବୁ ଶଙ୍କର, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଜ୍ଞା ସେ ବ୍ରହ୍ମସତା, ତେଣୁକରି ସେ ବ୍ରହ୍ମସତାଙ୍କ ପାଖରେ ମୋର ଏକମାତ୍ର ଅଳି ଅଛି। ମୁଁ ଜାଣିବି ଏ ବ୍ରହ୍ମସତା ନା ବ୍ରହ୍ମସତା ନାହିଁ। ଇଏ ତ୍ରିଶକ୍ତିର ଆଧାର ବ୍ରହ୍ମସ୍ୱରୂପିଣୀ ବ୍ରହ୍ମସତା। ଆଜ୍ଞା ଦୁଇଟି ଅଣ୍ଡା ଇଏ ଦେଇଥିଲେ, ଦୁଇଟି ଅଣ୍ଡା ଦେଇଥିଲେ। ଆଜ୍ଞା ପକ୍ଷୀ ଜଗତ ଭିତରେ ଗୋଟିଏ ପକ୍ଷୀ ଅଣ୍ଡା ଦେଇ ତାର ଅଣ୍ଡାକୁ ଉଷ୍ମତା ନଦେଲେ ବି ମଧ୍ୟ ଉଷ୍ମତା ସେ ଦଉନି, ମାନେ ସେ ପକ୍ଷୀ ଆଜ୍ଞା ଅଣ୍ଡା ଉଠଉନି, ଉଷ୍ମତା ଦଉନି, ତା ଅଣ୍ଡାରୁ ଆଜ୍ଞା ଛୁଆ ପ୍ରସ୍ଫୁଟିତ ହଉଛି, ଅଣ୍ଡାରୁ ଡିମ୍ବ ଭିତରୁ ଆଜ୍ଞା ଛୁଆ ପ୍ରସ୍ଫୁଟିତ ହଉଛି। ତେଣୁକରି ରାଧା ଯୋଉ ଦୁଇ ଅଣ୍ଡା ଦେଲେ, ତାର ଉଷ୍ମତା ପାଇଁ ଆଜ୍ଞା କେତେ ଦିନ ଉଷ୍ମତା କଲେ ଯେ ସେ ଉଷ୍ମତା ପାଇବାରୁ ସେ ଦୁଇ ଅଣ୍ଡା ଭିତରୁ ଆଜ୍ଞା ଛୁଆ ଦୁଇଟି ଜନ୍ମ ହେଲେ। ତେଣୁକରି ସେ କେମିତି ପ୍ରକାର ଉଷ୍ମତା ଦେଲେ? ଆଲୋ ଗପ ଗଇ କହିବ ବୁଝାଇ ସନ୍ଧୟ ମନ ଦ୍ୱନ୍ଦ୍ୱକୁଲ, ସନ୍ଧୟ ମନ ଦ୍ୱନ୍ଦ୍ୱକୁ। ଆଲୋ ଗପ ଗଇ କହିବ ବୁଝାଇ ସନ୍ଧୟ ମନ ଦ୍ୱନ୍ଦ୍ୱକୁଲ, ସନ୍ଧୟ ମନ ଦ୍ୱନ୍ଦ୍ୱକୁ। ଦୁଇ ଅଣ୍ଡା ପରା ଉଠା ଦେଇଅଛ, ଦୁଇ ଅଣ୍ଡା ପରା ଉଠା ଦେଇଅଛ, ଉଷ୍ମତା କି କାରଣକୁ କେବେ ଉଷ୍ମ ଦେଲ? ପ୍ରସ୍ଫୁଟିତ କଲ କେବେ ଉଷ୍ମ ଦେଲ?
ଆଉ କେତେ ଥର ଡାକିମି, ଡାକି ଡାକି ମରମି, ଆଉ ନାଇଁ ଆସିଲେ ରାଇ, କୁହ ମୁଇଁ କିସ କରମି? ଏ ମୋର ଦିନ କଟୁଛେ ବାବୁ, ତତେ ଡାକିବାର ପାଇଁ।
ଉଷ୍ମତା କିପରି ବା ଛୁଆର ନାଁ କଣ, ବହୁତ ପୁରାଣରେ ଲେଖା ହେଇଛି। କିଏ ଚିତ୍ର ବିଚିତ୍ର, କିଏ କହିବ ମାରୁତି ମହିନ୍ଦ୍ରା, ଏରା ଅଲଗା କଥା। କିନ୍ତୁ ଯୋଉ ଅଣ୍ଡା ପ୍ରଥମ ରାଧା ଦେଇଥିଲେ, ସେ ରାଧା ଅଣ୍ଡା ତିନିଟା କୋଉଠୁ ଜାତ, କୋଉଠୁ ସୃଷ୍ଟି, କେମିତି କହୁଛି ଶୁଣୁ। ହଉଛି ବହି ହେଲା ତୁଳା ଭିଣା ଜଗନ୍ନାଥ ଦାସଙ୍କର ତୁଳା ଭିଣାରୁ ପ୍ରମାଣ ଦଉଛି। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଫୁଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଫୁଳ ରୂପ। ଫୁଲରୁ ହେଲା ଜୁଇ, ଫୁଲରୁ ସର୍ବ ସଞ୍ଚରଇ। ବୀଜରୁ ବ୍ରହ୍ମ ସେ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଆଜ୍ଞା, ତୁଳା ଭିଣା ବହିରେ ଜଗନ୍ନାଥ ଦାସ ଲେଖିଲେ, ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଫୁଳ ରୂପ, ଫୁଲରୁ ଓଙ୍କାର ଜନ୍ମିଲା, ଓଙ୍କାରୁ ଶକ୍ତି ପ୍ରସବିଲା, ଶକ୍ତିରୁ ବୀଜ ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇଚିତ। ଏ ଯୋଉ ଶକ୍ତି ମହାଶକ୍ତି ତିନୋଟି ଅଣ୍ଡା ଦେଇଥିଲେ, ତିନୋଟି ଅଣ୍ଡାରୁ ବ୍ରହ୍ମା ବିଷ୍ଣୁ ସୃଷ୍ଟି ଜନ୍ମ ହୋଇଥିଲେ। ଇଏ ହେଲା କୋଉଠି ନା ତ୍ରିପୁରା ରାଧା ବା ଯୋଉଠି ବୈକୁଣ୍ଠ ଗୋଲକରେ ଯୋଉ ରାଧା ଥିଲେ, ତାଙ୍କଠୁ ହଉଛି ତିନିଟା ଅଣ୍ଡା। ସେ ଅଣ୍ଡାରୁ ତିନୋଟି ଶକ୍ତିରୁ ଏଇ ବୀଜରୁ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ଶିବ। ସେଇଥିପାଇଁ ପାଠ ପଢିଲା ବେଳେ ସାରେ ଆଗ ତିନିଟା ଅଣ୍ଡା ଲେଖାନ୍ତି ଛୁଆଙ୍କୁ, ତିନିଟା ଗୋଲ ଶିଖେଇବେ, ତାପରେ ଆକାର ଅକାର ବା ମା ଲେଖିବେ, ବିଭିନ୍ନ ପ୍ରକାର। ତେଣୁ ଅଣ୍ଡାଟା ଅସୁବିଧା ହେଲା କେମିତି? କିରେ ଜ୍ୟୋତି ରୂପରୁ ଫୁଳ ରୂପ ହୋଇ ମହାଶୂନ୍ୟ ସଞ୍ଚରଇ। ଦୁଇ ଅଣ୍ଡା କଥା ଜାଣିଛୁ ଧୀବର, ତିନି ଅଣ୍ଡା ଥିଲି ଦେଇ ସୃଷ୍ଟି ଜଗତ। ଦେଖିଲେ ଜଗନ୍ନାଥ ତିନି ଅଣ୍ଡା ଜାତ।
କିରେ ବାବୁ,
ଓଇ।
କହିଲେ କଣ?
ଅଣ୍ଡା।
ଅଣ୍ଡା କଥା କହିଲେ।
ଯୋଡ଼ିଏ ପଚାରିଲେ
କିରେ, ବ୍ରହ୍ମବିନ୍ଦୁ ଅଲଗା, ସେ ଅଣ୍ଡଜ କଥା ଅଲଗା।
ତୋର ଯୋଡ଼େ, ତାଙ୍କର ତିନିଟା।
ଅଣ୍ଡଜ ଜରାୟୁ ଯୋଉ ଆଜ୍ଞା, ପ୍ରତ୍ୟେକ ଜୀବ ଯେତେବେଳେ ମାତୃଗର୍ଭ, ଆମର ମାତୃଗର୍ଭଟା ହଉଛି ଗୋଟେ ଆଇସି।
ତୁଇ ବୁଢା ଯୋଡ଼େ ପଚାରିଲୁ।
ଏଠୁ ଯେତେବେଳେ ଆସିବ, ସେ ଅଣ୍ଡାକୁ ଉଷ୍ମତା ମିଳିବା ଦରକାର।
ହଁ।
ଆଜ୍ଞା, ମାନବ ମାନେ ଆମ ମନୁଷ୍ୟ ମାନଙ୍କର ଛୁଆ ମାନଙ୍କୁ ବି ଆମେ ଉଷ୍ମତା ଦଉଛନ୍ତି। ତେଣୁକରି ମୋର ପ୍ରଶ୍ନ ହେଲା, ତମେ ବ୍ରହ୍ମ, ତମେ ତିନି ଅଣ୍ଡା ଆଡେ ଗଲନ ଭାରି।
ଉଷ୍ମାକୁ କଣ? ତିନିଟା।
ତିନି ଅଣ୍ଡା ମୋର ଦରକାର ନାହିଁ, ମୋର ଦୁଇ ଅଣ୍ଡାରେ ମନ ଅଛି।
ଦିଟା।
ସେ ଦୁଇ ଅଣ୍ଡାକୁ କେତେ ଦିନ ତମେ ଉଷ୍ମତା ଦେଲ, ଉଷ୍ମତାଟା ଦେଲ, କେମିତି ସେ ପରିପୁଷ୍ଟିତ ହେଲା? ଆଜ୍ଞା, ପକ୍ଷୀ ଜାତୀୟ ମାନେ ତାଙ୍କର ଚଞ୍ଚୁ ଦ୍ଵାରା ଉପର ପାରଦକୁ ଫଟେଇବା ଦ୍ଵାରା ଉଷ୍ମତା ଦେଇ ସେ ଡିମ୍ବ ବାହାରେ। ତେଣୁକରି ରାଧା କେତେ ଦିନ ଉଷ୍ମତା ଦେଲେ, କେଉଁ ପ୍ରକ୍ରିୟାରେ ଉଷ୍ମତା ଦେଲେ ଯେ ସେ ଡିମ୍ବ ପ୍ରସ୍ଫୁଟିତ ହେଲା? ଏଇ କଥାକୁ ନା ତୁଳା ଭିଣା ଜଗନ୍ନାଥ ଦାସଙ୍କର କଣ ଆଉ କିଏ ପଢିନି? ଟିକେ ଥୁକିଲୁ ଦେଖି। ହେ ପ୍ରିୟ ସଜନୀ ଗୋ, ନ ଜାଣି ମୁଁ କି ଦୋଷ କଲି, ଆଉ ଘାଟ କୂଳେ ନାବରୀ ତମ ସମୟରେ ମୁଁ କଣ କରିବି ଜାଣିଛୁ? ଗୋଟେ ମହତ କାର୍ଯ୍ୟ କରିବି। ଆଉ ଜିଭା ଚାଲିଥିବା ତାକୁ ଏମିତି ଚାଲିବୁ। ଫାଷ୍ଟ ଗୋଟେ କଥା ହରିଓମ କୁଚୁକୁଚା। ହଁ, ପୂର୍ଣ୍ଣବସୁ ନକ୍ଷତ୍ରରେ ଗୋ, ପୂର୍ଣ୍ଣବସୁ ନକ୍ଷତ୍ରରେ ଉତ୍ତମ ସମୟ ହୋଇଛି ନିର୍ଘଣ୍ଟ, ଉତ୍ତମ ସମୟ ହୋଇଛି ନିର୍ଘଣ୍ଟ, କ୍ଷେତ୍ରପତି କ୍ଷେତ୍ର ତାର ହେବ ନାହିଁ। ପୁରୁଷ ଯିବେ ଚାହିଁ କୂଳ ଅର୍ଥେ ମୁହିଁ।
ବୁଝା କଣ କହିଲ ବୁଝା, ବୁଝନ୍ତୁ ସମସ୍ତେ।
ହ୍ୟାଲୋ।
ପୁନର୍ବସୁ ନକ୍ଷତ୍ରରେ ବର୍ତ୍ତମାନ ତାଙ୍କର ଉତ୍ତମ ସମୟ ଆସିଛି। ସ୍ତ୍ରୀ ସହିତ ସହବାସ କଲେ ଯୋଉ ଛୁଆରା ଜନ୍ମ ହବ, ସେ ପିତୃକୂଳକୁ ଉଦ୍ଧାର କରିବ। ପିତୃକୂଳ ଅପେକ୍ଷା କରିଛନ୍ତି। ତେଣୁକରି ତମେ ଘାଟରୁ ପଳେଇ ପୁଣି ପାର କରିବନି।
ତୋ ସ୍ତ୍ରୀ ପାଖରେ ଶୋଇବ।
ଉତ୍ତମ।
ହଁ, ମାନେ ଘାଟ କୂଳ ଆସିଛି, ଶୋଇବ ବୁଢା ନା କିରେ? ତୋର ପଢା କମରେ ବସ୍ତାନି ବଡ ବଣ ମାଙ୍କଡ।
କାର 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 ୟାର ଏଇ ବୁଢା ମାଙ୍କଡ।
କିରେ ଗଛ ଫଳ ଛାଡି ଦେଇ କିରେ ରାସ୍ତା କଡ଼େ ଆସି
କଣ କରିବ?
ବିସ୍କୁଟ ଖାଇବୁ ବସୁଛୁ ରାସ୍ତା ବଣ ମାଙ୍କଡ। ତୋର ପଢା କମରେ ବସ୍ତାନି ବଣ ମାଙ୍କଡ। ଗଛ ଫଳ ଛାଡି ରାସ୍ତା କଡ଼େ ବସୁ, ଗଛ ଫଳ ଛାଡି ରାସ୍ତା କଡ଼େ ବସୁ, ଜଗତୁ ଆସି ତୁ ପିଚୁ ବଣ ମାଙ୍କଡ। ପିଚୁ ରାସ୍ତାରେ ତୁ ବସିଲେ ଗାଡି ଧକ୍କା ଜୀବନ ଗଲେ। ପିଚୁ ରାସ୍ତାରେ ତୁ ବସିଲେ ଗାଡି ଧକ୍କା ଜୀବନ ଗଲେ। ମାଙ୍କଡ଼ ହୋଇ ତୁ ଗଛ ଛାଡ଼ି ଦେଇ ମନୁଷ୍ୟ ପାବାକୁ ତୋ ଆଶା ବଡ଼ ବଣ ମାଙ୍କଡ଼। କିରେ ଉତ୍ତମ ସମୟ ବ୍ରହ୍ମ ମୁହୂର୍ତ୍ତ ସ୍ତ୍ରୀ ସଙ୍ଗେ ରତି କଲେ କିରେ କୁପୁତ୍ର ଅଟଇ ଜନ୍ମ ହୋଇବ ଯେ ବର୍ଣ୍ଣ ଶଙ୍କରିଆ ଭଲେ କୁଳ ହେବ ନିନ୍ଦା। ଛାଡ଼ିଦେ ରେ ଏହି ଧନ୍ଦା, କୁଳ ହେବ ନିନ୍ଦା।
ବଣ ମାଙ୍କଡ, ମାଙ୍କଡକୁ ଆଜ୍ଞା ଶାଖା ମୃଗ ବି କୁହାଯାଏ।
ହଁ, ତଥାପି ବୁଢା ହେଲେ ବି ମାଙ୍କଡ ଗଛ ଚଢା ଛାଡେନି।
କଣ ଛାଡିଦବ, ତାଙ୍କ ଫଳ ଆଜି ଝୁଣିଦେବି।
ଶୁଣିଦବୁ।
ମଲା ମାଙ୍କଡ ଆଜ୍ଞା ରାସ୍ତା କଡ଼ରେ ଆସିବେନି?
ଆଇବେ।
କପିଳାସ ଯେତେବେଳେ ଯିବେ ଆଜ୍ଞା ମାଙ୍କଡ, ଢେଙ୍କାନାଳ ଆଜ୍ଞା ଗଲାବେଳକୁ ବାଇପାସରେ ଯେତେବେଳେ ଯିବେ କେତେ ମାଙ୍କଡ ବିସ୍କୁଟ ଖାଉଛନ୍ତି।
କଦଳୀ କମ।
ନର ବାନର ହେଇଯା ଟିକେ, ନର ବାନର ଗୁଞ୍ଜର ହଁ କି ନାହିଁ?
ଏ ଭାରି ବୁଦ୍ଧିଆ।
ତେଣୁକରି ମନୁଷ୍ୟର ତା ପର ପିଢିଟା ଆଜ୍ଞା ହଉଛି ମର୍କଟ ମାଙ୍କଡ। ତେଣୁକରି ମାଙ୍କଡ ବହୁତ ଚାଲାକ।
ଆଉ
ତମେ କିନ୍ତୁ କହୁଛ ମୁଁ ରାସ୍ତା କଡ଼ ପିଚୁ ଘାଟରେ ବୁଲୁଛି, ମୁଇଁ ବୁଲୁଛି ତମର ଗୋଟେ ଦେଖିବା ପାଇଁ ନା ଆଉ।
କୋଉଟା?
କାଳେ ତାଙ୍କର ଟିପି ଦେବି ତାଙ୍କର ଭୟ, ତେଣୁକରି କହୁଛନ୍ତି ରାସ୍ତାକୁ ବାହାରନି।
ତୁଇ କଦଳୀ ଖିଆ ମାଙ୍କଡ ନୁହେଁ।
ଆଜ୍ଞା ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେ ମର୍କଟର ସାହାଯ୍ୟ ନ ନେଇଥିଲେ ଲଙ୍କାର ରାବଣକୁ ମାରି ପାରିଥାନ୍ତେ?
କଣ କଲେ? ଶଳା ମାଙ୍କଡ ଏତେ କାରାମତି
7 ଯୋଜନର ବନ୍ଧକୁ ବାନ୍ଧି ପାରିଥାନ୍ତେ?
ନା।
ମାଙ୍କଡର ବହୁତ କରାମତି। ସେଇ ମାଙ୍କଡ ଜଣେ ତମକୁ ପାଇବା ପାଇଁ ପୁରା ତମର ହେଇଛି, ଯାହା ହେଲେ ବି ତମକୁ ହାତ ମାରିଦିବ।
ହଁ କି ଏ ଚିରଞ୍ଜୀବୀ ଆଉ
ଚିରଞ୍ଜୀବୀ ନାହିଁ ଆଜ୍ଞା। ହନୁମାନ ତ୍ରେତୟା ଯୁଗରେ ଏକ କିମ୍ବଦନ୍ତୀ ଅଛି, ନିଜେ ବଜରଙ୍ଗବାଲି ହନୁମାନ ଚିନ୍ତା କଲେ ମା ସୀତାପତିକୁ କେମିତି ପାଇବି ପତ୍ନୀ ରୂପରେ, ତେଣୁକରି ଚନ୍ଦ୍ରସେଣା ହେଲେ ସେ ମର୍କଟଟା।
କଣ ପାଇବ ନା ଆଉ। ହଁ,
ଆଜ୍ଞା ମର୍କଟ ମାନେ କେତେ କେତେ ସମାଜରେ ମଙ୍ଗଳ କାମନ କରିଛନ୍ତି, ରାମଙ୍କର ସହଯୋଗ କରିଛନ୍ତି।
ବହୁତ।
ଆଉ ମାଙ୍କଡଟା ଯଦି ଚଢିକିନି ଝାଙ୍କି ଦବ ଯେ ତମର ଛିଡି ପଡିବ। ଟିକେ ଠୁକିଲୁ ବାପୁ ଯିବା। ବାଇ ମନ ଶିଶୁ ମନ୍ଦିର ପିଲା ଆଜ୍ଞା, ଶିଶୁ ମନ୍ଦିରରେ କଣ ପାଠ ହଉନି? ଗଭର୍ଣ୍ଣମେଣ୍ଟ ସ୍କୁଲରେ କଣ ପାଠ ହଉନି? ଗଭର୍ଣ୍ଣମେଣ୍ଟରେ ହଉଥିଲା, ଗଭର୍ଣ୍ଣମେଣ୍ଟ ଯୁଗେ ଯୁଗେ। ତେଣୁକରି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆଜ୍ଞା ବ୍ୟାଗରେ ବସ୍ତାନି ନିଅନ୍ତି। କହିଲେ ୟାଙ୍କର ବସ୍ତାନି ବଡ କିନ୍ତୁ ପାଠ କମ। ହଁ କି ନାଇଁ? ବସ୍ତାନି ବଡ ହେଲେ କଣ ହବ, ମୋ ବସ୍ତାନି ଭିତରେ ଛବିଳ ବର୍ଣ୍ଣବୋଧ ଅଛି। ମଧୁବାବୁ ମାଙ୍କଡ ଖଏ ଖାଏ କାଙ୍କଡ କଷି, ରାମ ବାବୁଙ୍କ ବାଡିରେ ପଶି, ବାଙ୍କ ବାବୁଙ୍କ ବାଡିରେ ପଶି, ତମ ବାଡିରେ ବି ପଶିଯିବି, ଖାଇଦେବି ତମ କାଙ୍କଡ କଷି। ହଁ, ସେ ମାଙ୍କଡ କଥା ଛାଡିଦେବା। ବାଇ ମନ ବସି ପଢୁଛୁ ପାଠ, ବସି ପଢୁଛୁ ପାଠ, ବାଇ ମନ। ଅମିଷା ମିଶିଲେ, ଅମିଷା ମିଶିଲେ, ଅମିଷା ମିଶିଲେ, ଅମିଷା ମିଶିଲେ ତୋର ମରଣ ବାଟ। ବାଇ ମନ ବସି ପଢୁଛୁ ପାଠ, ବସି ପଢୁଛୁ ପାଠ, ବାଇ ମନ। ସେ ମାଙ୍କଡର ଖାଇବା କଷିକି ତମେ ଯଦି ମିଶ୍ରଣ କରିପାରିବ, ତମ ମରଣ ବାଟ ଦେଖାଦେବ। ଏ କଥା ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ମୁଁ କହୁନି ରେ ପୁଅ। ତେଣୁକରି ତମେ କେତେ ପାଠ ପଢୁଛ ପାଠ, ମାଙ୍କଡ ପାଠକୁ କଷିଲେ ତମର ମରଣ ବାଟ ଦେଖାଯିବ। ତେଣୁକରି ମୋ ପାଠ ଆଡେ ତମେ ହାତ ମାର। ତମ ପାଠ ଆଡେ ମୁଁ କଣ ହାତ ମାରୁଛି? ମୋ ପାଠକୁ ହାତ ମାରିପାରିବନି। ମୁଁ ଶାଖା ମୃଗ ତଳେ ଡେଇଁବି, ଉପରେ ଡେଇଁବି, ତେଣୁକରି ମତେ ତମେ ଧରିପାରିବ? ଆଜ୍ଞା ଏଇ କଥାକୁ ପ୍ରତିପାଦନ କଲେ କିଏ ନା ଭକ୍ତ କବି ବଳରାମ ଦାସ, ବହି ବ୍ରହ୍ମାଣ୍ଡ ଭୂଗୋଳ। ଆଜ୍ଞା କେମିତି ମୁଁ ଏମିତି କାଳ ମୁହୂର୍ତ୍ତଟାକୁ ଆଜ୍ଞା ହାତ ଛଡା କରିଦେବି କହିଲେ? ଆଜ୍ଞା 5000 ବର୍ଷରେ ଥରେ ପୂର୍ଣ୍ଣବସୁ ନକ୍ଷତ୍ର ଯୋଗ ହୁଏ।
ଆଉ
ତେଣୁକରି ପୂର୍ଣ୍ଣବସୁ ନକ୍ଷତ୍ର ଆଜି ଯୋଗ ହେଇଛି। ଉତ୍କଳ ଘଣ୍ଟ ଆଜ୍ଞା, ଉତ୍କଳ ନିଘଣ୍ଟକ ହେଇଛି। ତେଣୁକରି ପୂର୍ଣ୍ଣବସୁ ନକ୍ଷତ୍ରରେ ମୋର ଆଜି ଯୋଗ ପଡିଛି, ମୋ ସ୍ତ୍ରୀ ସହିତ ମୁଁ ସମ୍ଭୋଗ କ୍ରିୟା କଲେ ମୋର ପୁତ୍ର ସନ୍ତାନ ଜାତ ହବ।
ଏଟା ମୁଡୁ ଅଛି ଏଇ ଟାଇମରେ।
ବ୍ରହ୍ମାଣ୍ଡ ଭୂଗୋଳରେ କଣ କହିଲେ ବଳରାମ ଦାସ ଜାଣିନୁ?
କଣ କହିଲେ?
ସ୍ତ୍ରୀଙ୍କର ଯବତୀ କାଳେ ପୁଣ୍ୟ କରିବ ସେହି ବେଳେ, ସାଧନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। ଆଜ୍ଞା କ୍ଷେତ୍ରପତି ପୁରା ଚାହିଁଛି। ସେ ପୂର୍ବ ପଦରେ ମୁଁ କହିଥିଲି ଆଜ୍ଞା କ୍ଷେତ୍ରପତି କ୍ଷେତ୍ରଜ୍ଞଙ୍କ ଆଜ୍ଞା ଅଛି, ତେଣୁକରି ବୀଜ ରୋପଣ କଲେ ପୁନର୍ବସୁ ନକ୍ଷତ୍ରରେ ମୋର ବଂଶଜ ଉଦ୍ଧାର ପାଇବେ। ଏମିତି ଆଜ୍ଞା ବସୁ ନକ୍ଷତ୍ର 5 ବର୍ଷ 5000 ବର୍ଷର ଥରେ ଯୋଗ ହୋଇଛି ଯେ ମୁଁ ତାକୁ ଆଜ୍ଞା ପୁଷ୍ଟି ଗଣନା କରି ଜ୍ୟୋତିଷ ମାନଙ୍କର ପରାମର୍ଶ ନେଇ ଆଜି ଘାଟ କୂଳକୁ ଆସିବି ସତ, କିନ୍ତୁ ସମୟ ମୋର ଗଡ଼ି ଯାଉଛି। ତେଣୁକରି ଗଲେ ମୁଁ ସମ୍ଭବ କ୍ରିୟା କଲେ ମୋର ପୁତ୍ର ସନ୍ତାନ ଉତ୍ପନ୍ନ ହବ। କିନ୍ତୁ ଏ ସମୟ ଆଜି ଘାଟ କୂଳୁ ଫେର, ଘାଟ ନ କରିବି ପାର ଗୋ, ଘାଟ ନ କରିବି ପାର। ଏ ସମୟ ଆଜି ଘାଟ କୂଳୁ ଫେର, ଘାଟ ନ କରିବି ପାର ଗୋ, ଘାଟ ନ କରିବି ପାର। ସହଜ ମାଙ୍କଡ଼ ନାହିଁ ଗୋଡ଼ ହଡ଼, ଏ ସହଜ ମାଙ୍କଡ଼ ନାହିଁ ଗୋଡ଼ ହଡ଼, ଘାଟ କରିବ ପାର ପୂର୍ଣ୍ଣ ନକ୍ଷତ୍ରରେ। ଅପେକ୍ଷା କରି ଯିବାରେ ଘାଟ କୂଳେ ପରେ।
ଏ ବୁଢା, 60 ବର୍ଷ ପରେ ଆଉ ଦେହ ଉତ୍ତେଜନା ହୁଏନି କି ଆଉ ଛୁଆ ପିଲା ସ୍ତ୍ରୀ କାହାର ଦରକାର ହୁଏନି।
ଶୀତ ଦିନକୁ ଉଞ୍ଚା ହେଇଯିବ।
60 ବର୍ଷ ପରେ କି ତୋତେ 80 କି 90 ହବଣି, ତୋ ସ୍ତ୍ରୀ ପାଖରେ ଶୋଇବୁ, ମୋ ଭଲ ଛୁଆ ଜନ୍ମ କରିବୁ। କନ୍ଦର୍ପ ବାଣ ମାରିବନି, କନ୍ଦର୍ପ ମୋ ପୁଅ, ତାକୁ ତ ମୁଁ ଅର୍ଡର ଦେଇନି, ସେ କି ବାଣ ମାରିବ କି ତୋର ଉତ୍ତେଜନା ହବ।
ଏ ଖାଲି ଡେଇବ ଏ ଗଛରୁ ଏ ଗଛ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରେ ମାଙ୍କଡ କାହୁଁ ଜାଣିବରେ କହ,
ହାଉଲେ ହାଉଲେ।
ନଡ଼ିଆ ମଜା
ଆଉ ଦାନ୍ତ ଅଛି ଦେଖାଇ।
ଠାରି ଦେଇ କହେ ଅଚ୍ୟୁତ କର, ଜ୍ଞାନକୁ ଖୋଜା। ମାଙ୍କଡ କାହୁଁ ଜାଣିବରେ କହ, ନଡ଼ିଆ ମଜା। ଠାରି ଦେଇ କହେ ଅଚ୍ୟୁତ କର, ଜ୍ଞାନକୁ ଖୋଜା। ବୁଢ଼ୀ ସୂତା ଜାଲରେ ମାଛ ପାରିଲେ ଧରି, ଶୂନ୍ୟରେ ଚାଷ କରିବୁ ଧାନ କିଆରି। ଆଜ୍ଞା, ଦନେଇ ଦାସ ଗୋଟେ ପହଡି ଲେଖିଲେ, ଏକେଣିଆ ଘର ଚୋରକୁ, ଏକେଣିଆ ବିଲ ଗୋରୁକୁ, କାକେରିଆ ପାଣି ଜରକୁ, ବୁଢା କାଳେ ସ୍ତ୍ରୀ ରଖିଲେ ପରକୁ। ନିଜେ ବୁଢା ଆଦରିବ କିଛି ଲାଭ ହବନି। 80 ବର୍ଷର କହୁଛି ମୁଁ ପିଲା ଜନ୍ମ କରିବି, କିଏ ଦେହ ଉତ୍ତେଜନା ନହିବ ଧୀବର, କନ୍ଦର୍ପ ନ ମାରେ ବାଣ, କନ୍ଦର୍ପ ଅଟଇ ମୋହର ସନ୍ତାନ, କନ୍ଦର୍ପ ଅଟଇ ମୋହର ସନ୍ତାନ। ମନା କରେ କନ୍ଦର୍ପକୁ ପଞ୍ଚବାଣ ତାର। ନ ମାରିବ ଫୁଲ ସର ନ ହେବ କୁମର।
ହ୍ୟାଲୋ, ବୁଢା ହେଇଗଲେ ଆଉ ହୁଏନି।
ହୁଏ ଆଜ୍ଞା, ମୁଁ ପ୍ରମାଣ କଲି ହେଇଛି ଆଉ ହବ ବି। କଣ ପାଇଁ ହବନି?
ଶୁଣ, ବୁଢା ହେଇଗଲେ ହୁଏ ନା ଆଉ। ଆମର ଜଣେ ବାବା 80 ବର୍ଷର, ସେ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି, 10 ବର୍ଷ ହେଲାଣି ଏଇ କାମ କରିକି।
ଆଜ୍ଞା।
କିଏ ଦେଖି କହିଲ? ଆଶାରାମ ବାପୁ।
ଆଜ୍ଞା, ଆଶାରାମ ବାପୁ।
ଜେଲରେ ଅଛନ୍ତି ଆଜି ଏଇଥିପାଇଁ ନା ଆଉ ତାଙ୍କର 80 ବର୍ଷରେ ବି କାମ।
ଆଜ୍ଞା, ଗୋଟେ ଦାର୍ଶନିକ କାରଣ ଦେବି ଆଜ୍ଞା।
ସାରେ।
ଶାସ୍ତ୍ର କହେ ଜିହ୍ବା ଚାଲୁଥିବା ଯାକ ଇନ୍ଦ୍ରିୟ ଚାଲିବ ଆଜ୍ଞା, ଇଏ ଏକ କଥା। ଆଉ ଏକ କଥା ହେଲା, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ତେଣୁକରି ବୟସ ମୋର ବାର୍ଦ୍ଧକ୍ୟ ହେଲାଣି, 80 ହେଲାଣି, 90 ହେଲାଣି, ତମେ ଆକଳନ କରିପାରିବନି। ମୋ ବୟସ ମତେ ଜଣା। ତେଣୁକରି ମୋର ସକ୍ଷମ ଅଛି, ମୁଁ ହଉଛି କ୍ଷେତ୍ରଜ୍ଞ, ମୋର କ୍ଷେତ୍ରପତି ସହିତ ମୁଁ ମିଶିବି।
ହଉ ସାରେ।
ଆଜ୍ଞା।
ଏ ଯୋଉ ଶାସ୍ତ୍ର କହୁଛ ଇନ୍ଦ୍ରିୟ ଚଳିବ ଆଜ୍ଞା, ଇନ୍ଦ୍ରିୟ ହଉଛି କେତେ ପ୍ରକାର ନା କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଅନ୍ତର ଇନ୍ଦ୍ରିୟ। କିନ୍ତୁ ଯୋଉ ପିଲା ଛୁଆ ଜନ୍ମ ହେବାର ଯୋଉ ଇନ୍ଦ୍ରିୟ, ହେ ଯନ୍ତ୍ର ଚାଲେ ନାହିଁ।
ହଁ।
ହଁ, କର୍ମେନ୍ଦ୍ରିୟ ହାତ ଗୋଡରେ କର୍ମ କରୁଛେ, ହାତ ଗୋଡ ଚାଲିବ।
ଶୁଣ, ଢଗ ନାହିଁ, ଢଗ ନାହିଁ।
ଏ ବୁଢା, ଆମ ରାଧା ପାଖରେ ରିମୋଟ କଣ୍ଟ୍ରୋଲ ଅଛି, ଚିପି।